ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ମୁଁ welcome କରୁଛି ଆପଣମାନଙ୍କୁ ଆମ ଚ୍ୟାନେଲରେ ପିଣ୍ଟୁ ଫୁ ଓଡ଼ିଆ ଲାଇଫଷ୍ଟାଇଲକୁ। ତ ଏଇ ବ୍ଲଗ୍ଟା ହେଉଛି ମୋର ଯେଉଁଦିନ ମୁଁ ଆସିଲି ଘରୁ ବାହାରିକି ବାଙ୍ଗଲୋର, ତ ସେଇଦିନର ମର୍ଣ୍ଣିଂର। ତ ଦେଖନ୍ତୁ ମୁଁ କେମିତି ସଜଡ଼ା ସଜଡ଼ି କରୁଛି ସବୁ। ତ ଏଇଟା ଥିଲା ମୋର ସବୁ ସଜାଡ଼ି ଦେଇଥିଲି ଆକ୍ଚୁଆଲି। ଏଇଟା ଥିଲା ମୋର ଫୁଲ ଗଛର, ମାନେ ଯେତିକି ବାପା ଦେଇଥିଲେ ସକାଳେ କଡ଼ି ପତା, ଯେଉଁ ଭୃସୁଙ୍ଗା ପତ୍ରର ଗଛଟେ। ଆଉ ଭାଇ ଜଣେ ଲାଗି ଆମର ବଡ଼ ବାପାଙ୍କ ପୁଅ, ତ ସେ ବି ବହୁତ ସାରା ଗଛ ଆଣିକି ମୋତେ ରାତିରେ ଦେଇକି ଯାଇଥିଲେ କି ମୁଁ ନେଇକି ଆସିବି ବୋଲି। ଏଥିରେ ମନ୍ଦାର, ଟଗର, ଆହୁରି ଯେଉଁ ମନି ପ୍ଲାଣ୍ଟସ୍, ଆହୁରି ଶୋ ଗଛ 2-3 ପ୍ରକାର ଏମିତି ସବୁ ଥିଲା। ଦେଖନ୍ତୁ, ଏଇଠି ମୁଁ ଦେଖାଉଛି ଆପଣଙ୍କୁ। ତ ଏଗୁଡ଼ା ମୋର ସଜାଡ଼ିବାର ଥିଲା, କ'ଣ ପାଇଁ ନା ମୋତେ ଏଇ ଗଛର ବହୁତ ସଉକ କି ଆଣିବା ପାଇଁ। ଆଉ ବାପା ଉଠିକି 5ଟା ନା 6ଟାରୁ ସେ ମାନେ ଭୃସୁଙ୍ଗା ପତ୍ରଟାକୁ ଖୋଳିକି ତାକୁ ମାନେ ଗଛ ତଳେ ଛୋଟ ଛୋଟ ଉଠେ ନା, ବହୁତ ବଡ଼ ଭୃସୁଙ୍ଗା ଗଛ ଗୋଟେ ଆମର ଅଛି, ତ ସେଇଥିରୁ ଖୋଳିକି ଗୋଟେ ଗଛଟେ ଦେଇଥିଲେ। ତ ଏଇଟା ଏବେ ବି ମୋର ଠିକ୍ଠାକ୍ ଅଛି, ବଞ୍ଚିଛି, କିନ୍ତୁ ପତ୍ର ନାହିଁ। ସେଗୁଡ଼ା ହେବାକୁ ବହୁତ ଟାଇମ୍ ଲାଗେ ଆଉ ତାକୁ ପ୍ରପର୍ ଖରା ଦରକାର। ଯେହେତୁ ମୋର ଏଇଠି ଖରା ଠିକ୍ସେ ମିଳୁନି ବାଲକୋନିରେ, ତ ମୁଁ ଦେଇପାରୁନି ତାକୁ। ଯାହା ବି ହଉ, ସେଇଟା ଠିକ୍ଠାକ୍ ଅଛି ଏପର୍ଯ୍ୟନ୍ତ। ଆଉ ଯେତିକି ଜିନିଷ ମୋର ଥିଲା ସବୁ ବାପା ବୋଉ ଏଇଠି ସଜାଡ଼ା ସଜଡ଼ି କରୁଛନ୍ତି। ବୋଉଙ୍କ ମୁହଁ ପୁରା ଶୁଖିଯାଇଛି, କାହିଁକିନା ମୁଁ ଏତେ ଦିନ ପରେ ଯିବି। ଦିଦି ବି ପଳେଇଥିଲା, ମୁଁ 2 ବର୍ଷ ପରେ ବାହାଘର ହେଇକି ଆସିଥିଲି, ତ ସେଇଟା ଯାଉଛି ଘରୁ। ଆଉ ଏଇଟା ମୋର ରାସ୍ତାର ଗାଡ଼ିରେ ଯେତେବେଳେ ନନା ମୋତେ ଛାଡ଼ି ନଥିଲା, ମାନେ ଭାଇ ଛାଡ଼ି ନଥିଲା, ତ ନନା ଟିକେ ମୋ ସାଙ୍ଗେ ଲାଗୁଥିଲା ଏଠି, ମନ ଦୁଃଖରେ ଥିଲି ମୁଁ। ତ ଏମିତି ଯାଉଛୁ ଆଉ କିଛି ବି ଭଲ ଲାଗୁନଥିଲା ବିଲକୁଲ। ମୁଁ ଗୋଟେ ବିନ୍ଦି ଲଗେଇଥିଲି, ଘରୁ ବାହାରିଥିଲି ଯେହେତୁ ଦେଖା ବି ଯାଉନି। ଆଉ ନନା ବି ହାଇ କହୁଛି। ଆଉ ଘରୁ କିଛି ଖାଇନଥିଲି ଯେହେତୁ, ରାସ୍ତାରେ ଏଇଠି ଦହିବରା ଖାଇବାକୁ ଇଚ୍ଛା ହେଲା। ଘରୁ ଆସିଲା ବେଳକୁ ଏକରେ ତ ବହୁତ ସକାଳୁ ଆସିଲୁ, ସେଥିପାଇଁ କିଛି ଖାଇ ମନ ବି ହେଉନଥିଲା, ମନଟା ଭଲ ନଥିଲା। ଖାଲି ଚା ବନେଇକି ଧରିକି ଆସିଥିଲି ଏତିକି। ଆଉ ଏଇ ରାସ୍ତାଟା ନା ବହୁତ, ଘରଠୁ ଅଧଘଣ୍ଟେ 45 ମିନିଟ୍ ବୋଧେ ହେବ। ରାସ୍ତାରେ ଗୋଟେ ଜାଗାରେ ଏମିତି ବହୁତ ବଢ଼ିଆ ଲାଗୁଥିଲା, ଗଛ ଦୁଇପଟେ ଏମିତି ଛାଇ ଛାଇ ହେଇଥିଲା। ସେତେବେଳକୁ ତ ଓଡ଼ିଶାରେ ବହୁତ ଖରା ଥିଲା। ଏମିତି ରାସ୍ତାରେ ଛିଡ଼ା ହେଇକି ଦହିବରା ଖାଇବା ମଜାଟା ଓଡ଼ିଶା ଲୋକ ହିଁ ବୁଝିପାରିବେ, ଆଉ କେହି ବୁଝିପାରିବେନି। ଆଉ ମୋତେ ତ ବହୁତ ଭଲ ଲାଗେ। ଆଗରୁ ଏଇଗୁଡ଼ା ଏତେ ମାନେ ଭଲ ଲାଗେନି ଦହିବରା ଏମିତି ଖାଇବା ପାଇଁ, ଏବେ ବହୁତ ଭଲ ଲାଗୁଛି। ଖାଏ, ଟିକେ କମ୍ ଖାଏ ଦହିବରା। ମାନେ ଗୁପଚୁପ୍ ମୋର ବହୁତ ପ୍ରିୟ, ଯେଉଁଠି ହେଲେ ବି ମୁଁ ଖାଇଦେବି, ମାନେ ପରିଷ୍କାର ପରିଚ୍ଛନ୍ନ କିଛି ଦେଖେନି। ଦହିବରା ଟିକେ କମ୍ ଖାଉଥିଲି, ଏବେ ଦହିବରା ବି ମୋର ଏମିତି ପ୍ରିୟ ହେଇଗଲାଣି। ତ ଏଇଠି ଆମେ ଦହିବରା ଖାଇକି ପୁଣି ବାହାରିଥିଲୁ। ଆଉ ଜଲ୍ଦି ଜଲ୍ଦି ଖାଇବାକୁ ପଡ଼ିଥିଲା। ଆଉ ହେଲେ ବି ଆମେ ଦିଦିକି ଦେଖା, ଦିଦି ବି ସେଇଦିନ ତା ଶାଶୁଘରୁ ବାହାରୁଥିଲା, ତ ଭୁବନେଶ୍ୱରରେ ଆମର ଦେଖା ବି ହେଇଗଲା। ସେମାନେ ଆକ୍ଚୁଆଲି ଥିଲେ ନନ୍ଦନକାନନରେ, ପିଲାମାନଙ୍କୁ ଦେଖିବା ପାଇଁ ନେଇଥିଲେ। ତ ଆମେ ଏଇଠି ଖାଇକି ତାଙ୍କମାନଙ୍କୁ ଦେଖା କରିକି ପୁଣି ଏୟାରପୋର୍ଟକୁ ବାହାରିଥିଲୁ। ତ ଏଇ ବ୍ଲଗ୍ଟା ମୋର ସେଇଦିନର। ଆଉ ବାପାଙ୍କ ମନ ବି ବହୁତ ଦୁଃଖ ଦେଖନ୍ତୁ, ବହୁତ ମାନେ ଭଲ ଲାଗୁନଥିଲା କିଛି, ଯେହେତୁ ମୁଁ ଫାଷ୍ଟ କିନା ଆସିଥିଲି 2 ବର୍ଷ ପରେ। ଆଉ ମୋ ମୁହଁର ଅବସ୍ଥା ବି ଦେଖନ୍ତୁ ପୁରା କେମିତି ହେଇଯାଇଛି କାନ୍ଦା ବୋବା କରିକି ଘରୁ ବାହାରିଲା ବେଳକୁ। ତ ଏଠି ଆମେ ଖାଇକି ସିଧା ଦିଦିକି ଆମେ ଯେଉଁ ଦେଖା କରିଥିଲୁ, ମୁଁ ତାର ଭିଡ଼ିଓ ବନେଇ ପାରିନି, ଏତେ ବିଜିରେ ଥିଲି, ତ ସେ ଭିଡ଼ିଓଟାକୁ ମୁଁ ସ୍କିପ୍ କରିଦେଇଛି। ସେଠି ମନେ ବି ପଡ଼ିଲାନି ଏତେ ବ୍ୟସ୍ତ ଭିତରେ। ତାପରେ ମୁଁ ନେକ୍ସଟ ବନେଇଥିଲି ଏୟାରପୋର୍ଟରେ, କାହିଁକିନା ଏତେ ବ୍ୟସ୍ତରେ ମୁଁ ପଳେଇ ଆସିଥିଲି। ଆଉ ଏୟାରପୋର୍ଟରେ ଆମେ ତ ଯେହେତୁ କିଛି ଖାଇ ବି ପାରିଲୁନି ବାହାରେ, କାହିଁକି ଟାଇମ୍ ହେଲାନି, ଦିଦିକି ଦେଖା କଲୁ ତ ଲଞ୍ଚ ବି କରିପାରିଲୁନି। ସେଥିପାଇଁ ପିଣ୍ଟୁ ନେଇକି ଆସିଥିଲେ ଆଲୁ ପରଠା, ଯେଉଁ ଏୟାରପୋର୍ଟରୁ ନେଇକି ଗଲେ। ସେଇଟା କହିବା ନ କହିବା ଭଲ, 200 ଟଙ୍କାରେ ଗୋଟେ ନେଇକି ଆସିଥିଲୁ 2 ଜଣ ଯାକ ପାଇଁ। ତ ବଡ଼ ଥିଲା କିନ୍ତୁ ଟେଷ୍ଟ ବିଲକୁଲ ଭଲ ନଥିଲା। କ'ଣ ପାଇଁ ନା ଖାଇବା ପାଇଁ ଏତେ ଭୋକ ଯେ ଆମେ ଏୟାରପୋର୍ଟରୁ ଆକ୍ଚୁଆଲି କିଣିବାର କିଛି କଥା ହିଁ ଉଠୁନି, କାହିଁକିନା ଏଠି ଏତେ ପଇସା ଆଉ ଟେଷ୍ଟ ବି ଭଲ ନାହିଁ, ଆଉ ସେଗୁଡ଼ା ସବୁ ରଖିଥିବେ ଫ୍ରିଜ ଜିନିଷ ଯାହା ହେଲେ ବି। ତ ବାଧ୍ୟ ହେଇକି ନେଇକି ଆସିଲୁ। ତ ସେଇଟା ବି କ'ଣ କରିବୁ। ଆଉ ଏଇଠି ଦେଖନ୍ତୁ ଆମେ ଖାଉଛୁ ଦହି ସାଙ୍ଗରେ, ତ ଏତେ ମୋଟା ମୋଟା ମାନେ ଗୋଟେ ଅଲଗା ଟାଇପ୍ର ଥିଲା। ପିଣ୍ଟୁକୁ ଭଲ ଲାଗୁଥିଲା, ମାନେ ଯେହେତୁ ଭୋକ ଥିଲା ଭଲ ଲାଗୁଥିଲା, ନହେଲେ ଏତେ ମାନେ ଅବାଗିଆ ସେ ଜିନିଷ କୁହନ୍ତୁ। ଯାହା ତ ଖାଇବା ଖାଇବା, ପଇସା 200 ଟଙ୍କା ହେଲେ ବି ଟେଷ୍ଟ ଥାନ୍ତା, ଟେଷ୍ଟ ବି ନଥିଲା। ତ ଚାଲନ୍ତୁ, ଏମିତି କରିକି ଟିକେ ଟିକେ ପେଟ ଭରିଗଲା, ଯାହା ବି ଆଡ଼ଜଷ୍ଟ ହେଇଗଲା। ୟା ପରେ ମୋତେ ସେତେବେଳକୁ ମୋର ମୁଣ୍ଡ ବିନ୍ଧା ଷ୍ଟାର୍ଟ ହେଇଗଲାଣି। ଆକ୍ଚୁଆଲି ମୁଁ କାନ୍ଦିଲେ ହିଁ ମୋ ମୁଣ୍ଡ ବିନ୍ଧେ। ତ ବାପା ବାହାରେ ଗଲେ, ନନା ବି, 2 ଜଣ ଯାକ ଟିକେ କାନ୍ଦାକନ୍ଦି ବି ହେଇଗଲା ଏୟାରପୋର୍ଟ ବାହାରେ। ତ ମୋ ମୁଣ୍ଡ ବିନ୍ଧିବା ଷ୍ଟାର୍ଟ ହେଇଯାଇଥିଲା, ସେ ପର୍ଯ୍ୟନ୍ତ ଖାଇବା ବି ନଥିଲା, ତ ମୁଣ୍ଡ ବିନ୍ଧିବା ଷ୍ଟାର୍ଟ ହେଇଗଲା। ଆଉ ଏଇ ଯେଉଁ 2 ଘଣ୍ଟା ଭାରି ବୋରିଂ, ମାନେ ଏତେ ମୁଣ୍ଡ ବିନ୍ଧା ମୋର ନିହାତି ଷ୍ଟାର୍ଟ ହେଇଯିବ ଫ୍ଲାଇଟ୍ରେ ବସିଲା ମାନେ ହିଁ, ତ ଭଲ ଲାଗୁନି ବିଲକୁଲ। ତ ଘରୁ ମୁଁ ନେଇକି ଆସିଥିଲି ଯେଉଁ ଚା, ସେଇଟା ମୋତେ ଏତେ କାମ ଦେଲା, ଏତେ ବଢ଼ିଆ ଲାଗିଲା ନା, ଘର ଚା ଘର ଚା ଦେଖନ୍ତୁ କେତେ ବଢ଼ିଆ। ମୁଁ ଏଇ ଡିସ୍ପୋଜାଲ୍ ବି ନେଇକି ଆସିଥିଲି ବୋଉଙ୍କଠୁ।
ଘରେ ବହୁତ ସାରା ଥିଲା, ତ ମୁଁ ଏମିତି ଗୋଟେ ଥାକଟେ ପକାଇ ଦେଇଥିଲି ବ୍ୟାଗ୍ ଭିତରେ। ଆଉ ଏଇ ଯେଉଁ ବୋଟଲଟି ଦେଖୁଛନ୍ତି ନା, ଏତେ କ୍ୟୁଟ୍ ବୋଟଲ, ଏତେ ବଢ଼ିଆ ସେ ବୋଟଲଟା ଦିଦି ମୋ ପାଇଁ ଆଣିଥିଲା। ଦୁଇଟା କିଣିଥିଲା, ତ ଦିଦି ମୋତେ ଗୋଟେ, ମୋ ପାଇଁ ଗୋଟେ ଆଣିଥିଲା, ତା ପାଇଁ ଗୋଟେ। ଦିଦିର ଥିଲା ପିଙ୍କ କଲର୍ଟା, ମୋର ଏଇଟା। ଏଇଟା ମାନେ ମୋତେ ଏତେ ମାନେ ଭଲ ଲାଗୁଛି, ଏଥର ଯୁଆଡ଼େ ଗଲେ ବି ମୋର ସେଇଟା ବ୍ୟାଗ୍ରେ ରହିବ। ବହୁତ ମାନେ ବହୁତ ଟାଇମ୍, ଏକ ତ ଗରମ ରହୁଛି, ଆଉ ବହୁତ ବଢ଼ିଆ ମିଲ୍ଟନର ବହୁତ ବଢ଼ିଆ ଇଏଟା, ମାନେ କ୍ୟୁଟ୍ ହେଇଛି ପୁରା। ଚା ନେବା, ଚା କଫି ନେବାକୁ ଏକଦମ ପରଫେକ୍ଟ। ତ ଦେଖନ୍ତୁ, ମୁଁ ବହୁତ ମିସ୍ ବି କରୁଥିଲି ସେତେବେଳେ ଦିଦିକୁ, କାହିଁକିନା ଏତେ ଦିନ ପରେ ପୁଣି ସେ 5-6 ଦିନ ପରେ ଶାଶୁଘରକୁ, ଆଗରୁ ମୋର ପଳେଇଥିଲା ଶାଶୁଘରକୁ, ପୁଣି ଦେଖା ହେଲା ଭୁବନେଶ୍ୱରରେ। ଏକା ଦିନ ଆମେ ବାହାରିଥିଲୁ, ଏକା ଦିନ ହିଁ ଫେରିଲୁ। ମାନେ ଯିବା ଆସିବା ଆମର ଗୋଟିଏ ଦିନରେ ହିଁ ହେଇଥିଲା। ଯାଇଥିଲୁ ବାଙ୍ଗାଲୋର, ମୁଁ ଯାଇଥିଲି ଯେଉଁଦିନ, ସିଏ ବି ଆସାମରୁ ବାହାରିଥିଲା, ଆଉ ମୁଁ ଘରୁ ବି ବାହାରିଥିଲି, ସିଏ ବି ତା ଶାଶୁଘରୁ। ସେ ଏକା ଦିନ ମାନେ ବାହାରିଥିଲୁ ବାଙ୍ଗାଲୋରରୁ କଥା ହେଇକି ଯେ ଏଇ ଦିନ ଯିବା, କିନ୍ତୁ ମାନେ ରିଟର୍ଣ୍ଣ କରିବାଟା ଆମର ଏକାଠି ନଥିଲା, କେମିତି ହେଇଯାଇଥିଲା ମାନେ ଏମିତି ଦୁଇ ଜଣ ଯାଙ୍କର।
Before 4 o'clock or 4 o'clock later.
Evening ଟାଇମ୍ଟା ଥିଲା, ବାଙ୍ଗାଲୋର ଏୟାରପୋର୍ଟରେ ଆସିକି ଆମେ ପହଞ୍ଚି ଯାଇଥିଲୁ। ତ ଭୋକ ତ ଥିଲା, ଖାଇ ବି ନଥିଲୁ। ଏଠି ବି ଆସିକି ଆଉ ଟିକେ କ'ଣ ଇଚ୍ଛା ହେଲା, ତ ବର୍ଗର ଏମିତି ଖାଇବାକୁ ଇଚ୍ଛା ହେଲା, ଖାଇଥିଲୁ। ସେଇ ପଇସା ହିଁ ପଇସା ସେଇଦିନ ଖାଲି ବର୍ବାଦ ଭଳିଆ। ଏଇଟା ବି ଖାଇଥିଲୁ ଦୁଇଟା ବର୍ଗର, ଆପଣ ବୁଝିପାରୁଥିବେ 1000 ଟଙ୍କା ଯାହା ଲାଗିଥିବ। ଖାଇଲା ପରେ ମୋତେ ଲାଗିଲା କ'ଣ ପାଇଁ ମୁଁ ଖାଇଲି। ତ ଖାଇକି ସିଧା ଘରକୁ ବାହାରିଲୁ। ଯାହା ବି ହଉ, ଟେଷ୍ଟ ଭଲ ଥିଲା। ଆଉ ଏକଦମ ଟାୟାର୍ଡ଼ ଟାୟାର୍ଡ଼ ଲାଗୁଥିଲା, ବିଲକୁଲ ଭଲ ଲାଗୁନଥିଲା ମନ ବି, କାହିଁକିନା ବୋଉଙ୍କ କଥା ବହୁତ ମନେ ପଡ଼ୁଥିଲା। ତ ଏମିତି ଏଠି ଖାଇକି ତାପରେ ଚାଲିଲୁ ଘରକୁ।
ୟୁଜ୍ କରିବେ, ମୁଁ ୟୁଜ୍ କରୁଛି। ପୋଷ୍ଟ ତା ପଇସା ୟୁଜ୍ କଲେ ନା 15 20 ମିନିଟ୍।
ଧୁଆ ଧୁଇ ପଡ଼ିଆ। କାମ ନାହିଁ ନା, କିଛି ଦରକାର ନାହିଁ କ୍ଷୀର, କିଛି କାମ ନାହିଁ ଆଉ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆସିକି ତ ପହଞ୍ଚିଗଲୁ। ମୁଁ ଆପଣମାନଙ୍କୁ ଏଇଠି ମାନେ ଭିଡ଼ିଓଟାକୁ ବନ୍ଦ କରିବି। ପୁଣି ବହୁତ ଜଲ୍ଦି ଦେଖାହେବ ନୂଆ ବ୍ଲଗ୍ରେ। ତ ଚାଲନ୍ତୁ, ରହୁଛି ସେ ପର୍ଯ୍ୟନ୍ତ। ଜୟ ଜଗନ୍ନାଥ, ବାଏ ବାଏ।